ଜୁହାର, କେନ୍ତା ଅଛନ୍ ସଭି? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆମେ ଏଇଟା ଆସିଛୁଁ ମୋର୍ କାକା ଶ୍ୱଶୁର ଘରକେ, ପିଠା ଖୁଆଇ ଆସିଛୁଁ ମୋର୍ ଦେରେନ୍କେ। ତ କେନ୍ତା କରି ପିଠା ଖୁଆମୁ ଆପଣମାନକେ ଦେଖଉଛେଁ, ଚାଲୁନ୍। ତ ଦେଖୁନ୍, ଏଇଟା ହଉଛି ମୋର୍ ଦେରେନ୍।
ଝଡ଼ିକି ଖୁଆବ।
ତାର୍ ବେବି ଆସବାର୍ ଅଛେ, ତ ସେଥିଲାଗି ଆମେ ପିଠା ଖୁଆଇ ଆସିଛୁଁ। ଆଉ ଏଇଟା ଥିଲା 7 ନମ୍ବର ମାସଟା। ଚନ୍ଦନ ସିନ୍ଦୁର ଲଗେଇକି କିନି ଚାଉଲ ଏନ୍ତା ବନ୍ଦାସନ୍, ତାପରେ ଜଣେ ଜଣେ ନେସନ୍, ସେଟାକେ ଖୁଆସନ୍। ତ ସେନ୍ତା ଏକା ଆମେ କରୁଥିଲୁ। ଆଉ କାଣା କାଣା ଆଣିଛୁଁ ଯେ ଦେଖୁନ୍।
ଗୋଟେ ଗୋଟେ ଗଡ଼ା ହେଇଛି।
ବିରି ବରା, ସିଙ୍ଗଡ଼ା, କତଲି ଆଉ ପିଜା।
ସେ ବଡ଼ ଆଇଥିବେ ନୁ।
ଆର୍ ମିଠା ଆଣିଥିଲୁ।
ଏଇଟା ମାନେ ଟିକେ ପରେ ସେ ତାର ଆଜି ଜଲ୍ଦି ଛୁଟି ଅଛି।
ଏପଲ ଏଟା।
ବାପା ହଁ ଭଲ ଅଛନ୍। ମା ଖାଲି ହେଟା ଜାନ।
ଆଉ ତମ ମା ଘରେ ନୂଆ ଘରକେ ଗଲେ ନା?
ହୁଁ, ବର୍ଷେ।
ପ୍ରତିଷ୍ଠା କଲା ବେଲୁ।
ବର୍ଷେ।
ତମ ଦାଦାର ବିହା ପାଇଁ?
ନାଇଁ, ଚାଲିছে ଟିକେ।
ପିଜା।
ତାର ବିହା ଚକର ଉପରେ ଷ୍ଟାର୍ଟ କରିଦେଲେ।
ଆଉ ଏଠି ଅଛି ମିଠା ଆଉ ଏଇଟା କତଲି।
ଭଡ଼ା ବଢ଼ିଆ ଲାଗୁଛି କି ନାଇଁ? ସେ ପାଖର ଘରେ ଭଡ଼ା ଲାଗି ବନା।
ଆଉ ନେ ବସିଛନ୍ ଝିଅ ଆଉ ଏଟା ଆମେ ସମସ୍ତେ ବସିକି କଥା ହଉଥିଲୁ। ପିଠା ଖୁଆଇ ସାରିଲୁ ତାପରେ।
କଣ କରୁଛ? କାଁ କରୁଛ ରେ?
ଏଇଟା ବାହାର କରୁଛୁ। ଦାଦା।
ବାବୁ କେମିତି ଯାଇଥିବେ?
ହଁ, 10 ବଜେ।
ହୁଁ।
ତ ଫ୍ରେଣ୍ଡସ୍, ସେଟା ସମସ୍ତେ ବସିକି କଥା ହଉଥିଲୁ, ଝିଅ, ମୋର୍ ଦେରେନ୍ ମାନେ ଆଉ ମୁଇଁ କି। ଆଉ ତାପରେ କିନି ଏନେ ଟିକେ ଖାଇକିରି ଯିବ କହିଲେ, ବାକି ଆମେ କିନି ସିଆଡ଼େ ଫେର୍ ଗାଁରୁ କାକା ଆସିବାର ଥିଲା, ତ ସେଥିଲାଗି ନାଇଁ ବୋଇଲୁ ଆର୍ ପଲେଇ ଆସିଲୁ। ଆର୍ କିନି ଏଟା ଆମେ ଖାଇବା ଲାଗି ଦେଲେ, ତ ସେଟା ଖାଉଥିଲୁ ଆଉ ଫିର୍ ଟିକେ ସେଲ୍ଫି ନଉଥିଲି ସମକଟା।
ଆଉ ଏଇଟା ଛତି ପନିର, ଛତି ବି ନାଇଁ ଖାଇବା।
ଛତି ନାଇଁ, ପନିର ନାଇଁ।
ଆଉ ଫ୍ରେଣ୍ଡସ୍, ତାପରେ ଆମେ ଏଟା ବାହାରଲୁନ ଯିବାର୍ ଲାଗି। ଛୁଆମାନକେ ବି କିନି କାହାକେ ନା ଆନି ବେଲେ ଦୁଇ ଛୁଆ ସ୍କୁଲ ଯାଇଛନ୍। ଆଉ ଇଟା ବାବୁ ତ 2 ବଜେ ଆଏସି, ସାନଟା 12 ବଜେ ଆଏସି। ବାକି ବାବୁର ହାଫ୍ ଡେ ଥିଲା, ତ ସେଥିଲାଗି ସେ 10 ବଜେ ତାର ଆସବାର ଥିଲା। ଆଉ ଆମେ ଏଟା ବାହାରଲୁନ, ଝିଅକେ ମୁଣ୍ଡିଆ ମାରଲୁ ଆଉ ବାହାରଲୁ ଯିବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଏଇ ଗୋଟେ ଭିଡ଼ିଓରେ ନା ଏକା ଆମର୍ ବେବିର ଟା ବି ଅଛେ, ବେବିର ଭିଡ଼ିଓ ବି ଅଛି। ଆଉ ବେବି ଗର୍ଲ ହେଲା କି ବୟ ହେଲା, ଆପଣମାନେ ଦେଖିବେ। ଦେଖାଉଛେ ଆଗକେ। ଆଉ ଆମେ ଏଟା ବାହାରି ଯାଇଥିଲୁ ଯିବାର୍ ଲାଗି। ଏଟା କାକାଙ୍କର ଗେଟ୍।
ଆଖି ଦେଖିନି ହେବା ନା। ଆସିବ ରେ ଦୁଇ ଜଣ।
ତିନି ଚାରି ଜଣ ଆବନ ଧରିକି, ତିନି ଚାରି ଜଣ ଆବନ ଧରିକି।
ଦେଖିନି ହବାର କା ଝିଲମିଲ ହଉଛେ।
ନାଇଁ ରେ, ଓହୋ।
ତ ଫ୍ରେଣ୍ଡସ୍, ଆସିଲା ବେଲେ ରାସ୍ତାରେ ଏଇଟା ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ଆଉ କାକା ଘରେ ଥିଲି ଯେନ୍କା ବହୁତ ବଢ଼ିଆ ଲାଗୁଥିଲା। ଦେରେନ୍ ଜେଠାନ୍ ମାନେ ଭେଟ ପଡ଼ିଥିଲେ, ଟିକେ ବହୁତ ମଜା ଲାଗ୍ସି। ଆପଣମାନେ ତ ଜାଣିଥିବେ, ବହୁତ ଖୁସ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଦେଖଉଛେ, ଏଇଟା ଆକ୍ଚୁଆଲି କିନି ରହିଯାଇଥିଲା ଭିଡ଼ିଓଟା, ମୁଇଁ ସେଣ୍ଡ କରମି କରମି ଭାବିକିନି କରି ନାଇଁ ପାରୁଥାଇ, ଆଉ ଭିଡ଼ିଓ ବି ଏଇଟା ନାଇଁ ପଠଉଥାଇ, ତ ସେଥିଲାଗି ନାଇଁ ଦେଇ ପାରୁଥାଇ। ଆର୍ କିନି ଆକ୍ଚୁଆଲି ମୋର୍ ଦିଅର ଘରେ ହେଲା ବେବି ଗର୍ଲ, ଆଉ ତାର୍ ପିକ୍ଚର୍ ମୁଇଁ ଆପଣମାନକେ ଦେଖଉଛେଁ, ଭିଡ଼ିଓ ବି ଅଛେ ମାନେ। ଆଉ ଆମେ ଦେଖି ଯାଇଥିଲୁ, ତ ସେଟା ଯେନ୍ ଦିନ ଦେଖି ଯାଇଥିଲୁ କିନି ସେନର୍ ଭିଡ଼ିଓ କରିଥିଲି, ତ ସେଟା ଦେଖାମି ଆପଣମାନକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ଆମର ନିନି। ତ ତାର ଦେଖି ଯାଇଥିଲେ ତାକେ ହସ୍ପିଟାଲରେ, ତ ସେନର ଭିଡ଼ିଓ ଏଇଟା ଥିଲା। ଆଉ ଟିକେ ବଡ଼ ହେଲେ ମୁଇଁ ଫେର୍ ଆପଣମାନକେ ଦେଖାମି ତାର ଫଟୋ ଭିଡ଼ିଓ। ଦେଖୁନ୍, କେତେ କ୍ୟୁଟ୍ ଦିଶୁଛେ, ଶୋଇ ପଡ଼ିଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏତିକିରେ ରଖୁଛି। ଆମେ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ହେତେବେଲେ ଲାଗି ରହୁଛେ, ନମସ୍କାର, ବାଏ ବାଏ, ଟେକ୍ କେୟାର। ହଁ ଫ୍ରେଣ୍ଡସ୍, ଆମର ବେବିକେ ବ୍ଲେସ୍ କରବା ଲାଗି ନା ପାସରିବେ। ତ ରହୁଛେ,